ଲକଡାଉନ ପରେ ଜୀବିକା ହରାଇଛନ୍ତି ଗଞ୍ଜାମ ଜିଲ୍ଲାର ଅନେକ ଲୋକେ। ହେଲେ ଅନଲକ୍ ୱାନ୍ ପରେ ପୁଣି ଥରେ ପରିବାର ପୋଷଣ କରିବା ପାଇଁ ରାହା ଖୋଜୁଛନ୍ତି। କିନ୍ତୁ ଏବେ ଏହି ସମୟରେ ଲକଡାଉନ ଦୁଃଖଠୁ ବଳିଯାଇଛି ଫାଇନାନ୍ସ କମ୍ପାନୀର ଅତ୍ୟାଚାର। ଗଞ୍ଜାମ ସୋରଡ଼ା ବ୍ଲକ ମେରିକୋଟ ପଞ୍ଚାୟତର ବହୁ ଲୋକେ ଏବେ ଘରୋଇ ଫାଇନାନ୍ସ କମ୍ପାନୀ ନାଁରେ ଗୁରୁତର ଅଭିଯୋଗ ଆଣିଛନ୍ତି। ଋଣ ବାବଦକୁ ଆଣିଥିବା ଟଙ୍କାର କିସ୍ତି ସୁଝି ନ ପାରିବାରୁ ଏବେ ଏମାନଙ୍କୁ ଧମକ ମିଳୁଥିବା ସେମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଏବେ ମହିଳା ସଂଘ ପକ୍ଷରୁ ଥାନାରେ ଅଭିଯୋଗ କରିବାକୁ ପ୍ରସ୍ତୁତି କଲେଣି। କ'ଣ ରହିଛି ମହିଳାଙ୍କର ଏ ବାବଦକୁ ପ୍ରତିକ୍ରିୟା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାଜେଶ କୁମାର ପଣ୍ଡା।
ଲକଡାଉନ ହେଲା, ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଇଲା। ଏଭଳି ପରିସ୍ଥିତିରେ ନିମ୍ନବିତ୍ତ ଶ୍ରେଣୀର ଲୋକେ ଧାର କରଜ କରି ବିଭିନ୍ନ ଫାଇନାନ୍ସ କମ୍ପାନୀରୁ ଆଣିଥିବା ଋଣକୁ ବର୍ତ୍ତମାନ ସୁଝିବାରେ ଅସୁବିଧା ଦେଖାଯାଉଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସୋରଡ଼ା ବ୍ଲକର ଉପାନ୍ତ ଅଞ୍ଚଳ ମେରିକୋଟ ପଞ୍ଚାୟତରେ, ଯେଉଁଠି ତିନୋଟି ଗ୍ରାମ ରହିଛି, ନିମପଲ୍ଲୀ, କୁମ୍ଭାରଝୋଳି ଓ ମେରିକୋଟର ମହିଳାମାନେ ଆସି ଆଜି ପ୍ରତିବାଦ ଜଣାଇଛନ୍ତି ଯେ ସେମାନଙ୍କୁ ଫାଇନାନ୍ସ କର୍ମଚାରୀମାନେ ଆସି ବିଭିନ୍ନ ପ୍ରକାର ଭାଷାରେ ଗାଳିଗୁଲଜ କରିବା ସହିତ ଜୋର ଜବରଦସ୍ତ ଟଙ୍କା ଆଦାୟ କରୁଛନ୍ତି।
ସୁଝିବା ପାଇଁ ବୋଲି ଆଣିଥିଲୁ, ପ୍ରାୟ 3-4 ବର୍ଷ ହେଲା ଆଣି ରଖିଥିଲୁ, ବାନ୍ଧୁଥିଲୁ, ଏମିତି ନଉଥିଲୁ ଆଣୁଥିଲୁ ସବୁବେଳେ, ଏମିତି ସପ୍ତାହ ଥରେ ସପ୍ତାହ ଥରେ 1000 ଲେଖେ ବାନ୍ଧୁଥାଉ। ତ ଲୋନ୍ ଆଣୁଥିଲୁ ଯେମିତି ନଉଥିଲୁ ସେମିତି। ଅବିକା ଏବେ ଆସିକି କହିଲା ଆମେ ଲୋନ୍ ସୁଝି ପାରିବୁନୁ। ଲକଡାଉନ ଯୋଗୁଁ ଆସିକିରି କହିଲା ଆମକୁ ଲୋନ୍ ଦିଅ। କହିଲାକୁ ନା ଆମେ ଏବେ କିସ୍ତି ବାନ୍ଧି ପାରିବୁନୁ। ନା କାହିଁକି ବାନ୍ଧି ପାରିବନି? ନା ନାଇଁ ଆମକୁ ଅସୁବିଧା ହେଇଛି ଲକଡାଉନ ଯୋଗୁଁ, ଆମେ କୁଆଡ଼େ ବେପାର ବାଣିଜ୍ୟ କରିପାରିଲୁନି, ଆମେ ବାନ୍ଧି ପାରିବୁନି କହିବା ଯୋଗୁଁ ଅଶିକ୍ଷିତ ଭାଷା ଦେଇକିରି ଆମ ସବୁ ମା ମାନଙ୍କୁ ଗାଳି ଦେଇଛନ୍ତି।
4 ବର୍ଷ ହେଲା ଲୋନ୍ ଆଣିଥିଲି ଭାତ ଫାଇନାନ୍ସରୁ ଆଜ୍ଞା। ମୁଁ ସପ୍ତାହକୁ ଥରେ 650 ଟଙ୍କା ବାନ୍ଧୁଥିଲି। ସେତିକି ସମୟ ଲକଡାଉନ୍ ହେଲା, ଆପଣ ଆମେ ବାନ୍ଧିଥାନ୍ତୁ। ଲୋନ୍ ଆଣିଥିଲୁ, କ'ଣ ଆମେ ମନା କରୁଥିଲୁ ବାନ୍ଧିବାକୁ କି? ବାନ୍ଧିବୁ କହିଲୁ, ତଥାପି ସେ ମାନିଲା ନାହିଁ। କହିଲା ଜାନୁ ବାଡ଼େଇକି କହିଲା, ଚୁଟିକି ମାରିକି କଥାବାର୍ତ୍ତା କହିଲା, ଆଉ ତମକୁ ଉଠେଇକି ନେଇକି ଯିବି, ଯଦି ନଦବ ଆଉ ତମକୁ କେହି ରକ୍ଷା କରିପାରିବେ ନାହିଁ।
ଆମେ ଚାହୁଁଛୁ ଆମ ଆଜ୍ଞା ମାନେ ବାହାରେ ଯାଇଥିଲେ, ବାହାରୁ ଆଉ କିଛି ଟଙ୍କା ପଇସା ପଠେଇଲେ ନା, ଆମେ ଝିଅମାନେ ନାରୀମାନେ ଆମେ କ'ଣ କରିବୁ? ଆମେ ଯେତେବେଳେ ଆମ ଆଜ୍ଞା ମାନେ ବିଦେଶୀ ଯିବେ ସେତେବେଳେ ଆପଣ ତମର ଆମେ ଟଙ୍କା ସୁଝି ପାରିବୁ। ବେଲାକୁ ବେଲା ତମେ ଯଦି ନ ଦେଇପାରିବ ଆଉ ତମର ଇଜ୍ଜତ ଆମେ ହାନି କରିବୁ।
କାମ ପତ୍ର ବି ନାହିଁ, ଆମେ ଦୋକାନଟେ ବି କରିଛୁ, ଦୋକାନ ବି ବେପାର ବାଣିଜ୍ୟ ବନ୍ଦ। ସେଇଟା ବେପାର ହେଲେ ସିନା ଆମେ ଯାହା କଲେ ପଇସାଟା ସୁଝିବୁ।
ତ ନିହାତି ଭାବେ ସେମାନଙ୍କ କହିବା କଥା ହେଲା ଯେ ତାଙ୍କେ ଯେଉଁ ଆଣିଥିଲେ ଋଣ, ସେଇ ଋଣକୁ କିସ୍ତି କିସ୍ତି ବାବଦରେ ପରିଶୋଧ କରିବେ, କିନ୍ତୁ ସେ କଳନ୍ତର ବାବଦକୁ ସବୁ ଟଙ୍କା ମାଗିବାକୁ ଚାହୁଁଛନ୍ତି। ଏଭଳି ପରିସ୍ଥିତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମହିଳାମାନେ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ମେରିକୋଟରୁ ରାଜେଶ କୁମାର ପଣ୍ଡା, ଓଟିଭି।